Odisha Power Transmission Corporation Limited OPTCL ଏହାର ସ୍ପୋର୍ଟସ୍ ଆରେନା ସ୍ୱାସ୍ଥ୍ୟ, ମନୋରଞ୍ଜନ ଏବଂ କ୍ରୀଡ଼ା ଉତ୍କର୍ଷତାକୁ ପ୍ରୋତ୍ସାହିତ କରିବା ପାଇଁ ଡିଜାଇନ୍ କରାଯାଇଥିବା ଏକ ଆଧୁନିକ ଏକାଧିକ କ୍ରୀଡ଼ା ସୁବିଧାର ଶିଳାନ୍ୟାସ ସହିତ କର୍ମଚାରୀ କଲ୍ୟାଣ ଏବଂ ସାମୁଦାୟିକ ସମ୍ପର୍କକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ନେଇଛି। ଏହି ଐତିହାସିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଦ୍ୱାରା କ୍ରୀଡ଼ା ଏବଂ ଯୁବ ସେବା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଉପସ୍ଥିତିରେ ସ୍ଥାପନ କରାଯାଇଥିଲା। ଓପିଟିସିଏଲ୍ର ଆଭ୍ୟନ୍ତରୀଣ ସମ୍ବଳ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ପାଣ୍ଠି ବିନିଯୋଗ କରାଯାଇଥିବା ଏହି 15 କୋଟି ବ୍ୟୟର ପ୍ରକଳ୍ପ ଭୁବନେଶ୍ୱର ୟୁନିଟ୍ 9 ଭୋଇନଗରରେ ଓପିଟିସିଏଲ୍ କଲୋନୀକୁ ବିଶ୍ୱସ୍ତରୀୟ ସୁବିଧା ସହିତ ସଜ୍ଜିତ ଏକ ବ୍ୟାପକ କ୍ରୀଡ଼ା ଏନକ୍ଲେଭ୍ରେ ପରିଣତ କରିବ। ମୋଟ ବିକଶିତ କ୍ଷେତ୍ର 8225 ବର୍ଗ ମିଟର, 2.03 ଏକରରେ ଏହା ପରିବ୍ୟାପ୍ତ ହେବ। ଓପିଟିସିଏଲ୍ କ୍ରୀଡ଼ା ଆରେନାର ଏକ badminton court, tennis court, volleyball court, Olympic ମାନକ ନିର୍ଦ୍ଧାରିତ ସୁଇମିଂ ପୁଲ୍, ଜଗିଂ ଟ୍ରାକ୍, ଭୂଦୃଶ୍ୟଯୁକ୍ତ ସବୁଜ କ୍ଷେତ୍ର, ଉନ୍ନତ ଆଲୋକ ବ୍ୟବସ୍ଥା, ସୁରକ୍ଷା ନିରୀକ୍ଷଣ ଏବଂ ମନୋରଞ୍ଜନ ଏବଂ ଫିଟନେସ୍ ପାଇଁ ଆରାମଦାୟକ ଆସନ ବ୍ୟବସ୍ଥା ରହିବ। ଏହି ଅବସରରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି ଯେ ଓପିଟିସିଏଲ୍ କ୍ରୀଡ଼ା ଆରେନା ଓଡ଼ିଶାର ବିଦ୍ୟୁତ୍ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ସାମଗ୍ରିକ କଲ୍ୟାଣ ପାଇଁ ଆମ ପ୍ରତିବଦ୍ଧତାର ଏକ ପ୍ରତୀକ। ଏହା କର୍ମଚାରୀ ଓ ସେମାନଙ୍କ ପରିବାରବର୍ଗଙ୍କୁ ସ୍ୱାସ୍ଥ୍ୟ ଲାଭ ପ୍ରଦାନ କରିବ। ଏହି ପଦକ୍ଷେପ ଆମର ବିଶ୍ୱାସକୁ ଆହୁରି ଦୃଢ଼ କରେ ଯେ ଏକ ସୁସ୍ଥ କର୍ମଶକ୍ତି ହେଉଛି ଏକ ଉତ୍ପାଦନଶୀଳ ଏବଂ ପ୍ରେରଣାଦାୟକ ସଂଗଠନର ମୂଳଦୁଆ। ଓଡ଼ିଶାର ବିଦ୍ୟୁତ୍ କ୍ଷେତ୍ରର ଏକ ପ୍ରମୁଖ ସ୍ତମ୍ଭ ଓପିଟିସିଏଲ୍ କର୍ମଚାରୀ କଲ୍ୟାଣ ଏବଂ କାର୍ଯ୍ୟ ଜୀବନ ସନ୍ତୁଳନକୁ ପ୍ରୋତ୍ସାହିତ କରିବା ସହିତ ରାଜ୍ୟର ପରିବହନ ନେଟୱାର୍କକୁ ମଜବୁତ କରିଚାଲିଛି। ମାନ୍ୟବର କ୍ରୀଡ଼ା ଏବଂ ଯୁବ ସେବା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି ଯେ କ୍ରୀଡ଼ା ଜୀବନ ଧାରଣର ଏକ ପ୍ରମୁଖ ଅଂଶ। ନୂତନ କ୍ରୀଡ଼ା କ୍ଷେତ୍ର ଏକ ସୁସ୍ଥ, ସକ୍ରିୟ କର୍ମକ୍ଷେତ୍ର ଇକୋସିଷ୍ଟମ ଗଠନ ପାଇଁ ଓପିଟିସିଏଲ୍ର ପ୍ରତିବଦ୍ଧତାର ପ୍ରମାଣ। ବିଦ୍ୟୁତ୍ ପରିବହନ କ୍ଷେତ୍ରରେ ନିଗମ ଯେଉଁ ନବସୂଚନା ଆଣି ଚାଲିଛି, ତାହାକୁ ସ୍ୱୀକୃତି ଦେବା ମଧ୍ୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆଜି ଓପିଟିସିଏଲ୍ ପ୍ରାୟ 2700 କର୍ମଚାରୀଙ୍କ ଏକ ଉତ୍ସର୍ଗୀକୃତ ଦଳ ଏବଂ ଏହାର ଆବାସିକ କଲୋନୀରେ 300ରୁ ଅଧିକ ପରିବାରକୁ ସଂଗଠିତ କରି ବିଦ୍ୟୁତ୍ ଭିତ୍ତିଭୂମି ଓ ସାମଗ୍ରିକ ବିକାଶରେ ଏକ ନୂତନ ମାନଦଣ୍ଡ ସ୍ଥାପନ କରୁଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶ୍ରୀ ପ୍ରିୟଦର୍ଶୀ ମିଶ୍ର, ଶକ୍ତି ବିଭାଗ ପ୍ରମୁଖ ସଚିବ ଶ୍ରୀ ବିଶାଲ କୁମାର ଦେବ, ସିଏମ୍ଡି ଓପିଟିସିଏଲ୍ ଶ୍ରୀ ଭାସ୍କର ଜ୍ୟୋତି ଶର୍ମା, ସମାଜସେବୀ ଶ୍ରୀ ଜଗନ୍ନାଥ ପ୍ରଧାନ, ଓଡ଼ିଶା ବିଦ୍ୟୁତ୍ ସମାଜର ବରିଷ୍ଠ ଅଧିକାରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ୟୁବା ସମୟ।